ଏହି ଜିନିଷଟା ଦେଖିପାରୁଥିବେ, ଇଏ ହେଉଛି ଭାରତୀୟ ମହାକାଶ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ଇଏ ହେଉଛି ବିକ୍ରମ ଲ୍ୟାଣ୍ଡର।
ଚନ୍ଦ୍ରଯାନ ମିଶନ, ଚନ୍ଦ୍ରଯାନ ତୃତୀୟର ଲ୍ୟାଣ୍ଡ ନାମ ଥିଲା ବିକ୍ରମ। ବିକ୍ରମ ଲ୍ୟାଣ୍ଡର, ପ୍ରାଗର ରୋଭର।
ଇଣ୍ଟରେଷ୍ଟିଂ ଦେଖିପାରୁଥିବେ, ସବୁଆଡ଼େ ଗ୍ଲାସିୟର, ମିରର ଗ୍ଲାସିୟର। ଯୁଆଡ଼ୁ ଦେଖିଲା ବେଳକୁ ଖାଲି ନିଜ ଛବି ଦେଖାଯାଉଛି, କିନ୍ତୁ ବାଟ କୁଆଡ଼େ ଜାଣି ହେଉନି। ବହୁତ ମାନେ ଆମେଜିଂ ଆଉ ଇଣ୍ଟରେଷ୍ଟିଂ ଅଛି। ଏପଟ ସାଇଡ଼୍ରେ ଗୋଟେ ଅଛି, ଦେଖିପାରୁଥିବେ କୂଅର ନଜାରା, ଦେଖିପାରୁଥିବେ କେମିତି ଅଛି। ତ ଭିତରକୁ ଅନେଇଲା ବେଳକୁ ପୁରା କା ଭିତରେ କେମିତି ଦେଖାଯାଉଛି, ପୁରା ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ।
ଦେଖିବା ଗୋଟେ ଟନେଲ ଭିତରେ ପୁରା କେମିତି ଦେଖାଯାଉଛି। ଟନେଲର ସାଧା ଥିଲା ବେଳେ ଗୋଟେ ହୋଲ ଅଛି, କିନ୍ତୁ କ୍ରସ୍ ଥିଲା ବେଳେ ଆଉ ଗୋଟେ ପ୍ରକାର ଦେଖାଯାଉଛି। ଚାଲନ୍ତୁ ଦେଖିବା, ଛାଡ଼। ତ ଦେଖିପାରୁଥିବେ, ଟନେଲର ହୋଲ କାଉଣ୍ଟ କିଛି ଏମିତି ଅଛି। ତ ଟନେଲ ହଉଛି, ଦେଖିବେ ଯେତେବେଳେ ହଲୁଛି ତାର ଲେୟାର କେତେ ବଡ ପୁରା ଦେଖାଯାଉଛି, ଦେଖିପାରୁଥିବେ।
ତ ଏଇଠି ଆମେ ଦେଖିବା, ଯେତେବେଳେ ଦେଖିପାରୁଥିବେ, ଯେତେବେଳେ ବାତ୍ୟା ହୁଏ ତାର ପାଣିର ପ୍ରଭାବ କିଛି ଏମିତି ହୁଏ। ଯେତେବେଳେ ହସ୍ତିଶୁଣ୍ଡ ଟାଇପ୍ର ଯଦି ହୁଏ, ପାଣିର ଲେୟାର କେମିତି ଚେଞ୍ଜ ହେଇ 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 କେଉଁ ପଟ ସାଇଡ଼୍ରେ ବାତ୍ୟା କେମିତି କ'ଣ ଯାଏ। ତ ଦେଖିପାରୁଥିବେ ନଜାରା, ଦେଖିପାରୁଥିବେ କେମିତି ଲାଗୁଛି। ପୁରା ବହୁତ ଇମେଜିଂ ମାନେ ଇଣ୍ଟରେଷ୍ଟିଂ, ପୁରା ଅଲଗା ପ୍ରକାର ଲାଗୁଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ 2D to 3D କେମିତି ହୁଏ। ଦେଖିପାରୁଥିବେ, ଗୋଟେ ରିଙ୍ଗ ଘୁରିଲା ପରେ 2D to 3D କେମିତି ହେଇଯାଉଛି, ଦେଖିପାରୁଥିବେ। ପୁରା ନଜାରା ପୁରା ବହୁତ ଆମେଜିଂ ଅଛି। ଏଇଠି ଗୋଟେ ଜିନିଷ ଇମାଜିନ୍ କରିବେ, ଗୋଟେ ମୋନାଲିସାର ପିକ୍ଚର ମାନେ ଫଟୋ, ତା ଫଟୋ ପାଖକୁ ଗଲା ପରେ ବହୁତ ଗୁଡ଼ିଏ ଫଟୋ ଆମକୁ କେମିତି ଦେଖାଯାଉଛି। ପୁରା ନଜାରା ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। ପାଖକୁ ଗଲା ପରେ ହଜାର ହଜାର ଫଟୋ କେମିତି ଆମକୁ ତା ପାଖରୁ ମାନେ ଦେଖିବା ପାଇଁ ମିଳୁଛି ଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିପାରୁଥିବେ, ଜଳ ଆୟୁ ବାୟୁ ଓ ଦୁଇ ଜଣ ମିଶି ସାରିଲା ପରେ, ପବନ ମିଶି ସାରିଲା ପରେ ତାର ଡାଇରେକ୍ସନ୍ କେମିତି ଚେଞ୍ଜ ହୋଇଯାଏ ଓ କୁଆଡ଼କୁ ପ୍ରବାହିତ ହୁଏ, ତାହା ବି ମାନେ କିଛି ମାନେ ଦର୍ଶାଯାଇଛି ବହୁତ ବଢ଼ିଆ ହିସାବରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ ସ୍ୱାଗତ କରୁଛି। ତ ଫାଇନାଲ ଦେଖିପାରୁଥିବେ ଯେମିତି ମୋ ବ୍ୟାକ୍ ରେ ଅଛି ସାଇନ୍ସ ପାର୍କ ଭୁବନେଶ୍ୱରର। ଏଇଟା ହଉଛି ସାଇନ୍ସ ପାର୍କ। ଆ ଭିତରେ ବହୁତ ଆମେଜିଂ ଆମେଜିଂ ଜିନିଷ ଅଛି। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର କରିବା ଭିଡିଓ ମାଧ୍ୟମରେ କଣ ହଉଛି। ତ ମାନେ
ଚ୍ୟାନେଲକୁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ତ ଏଣ୍ଟ୍ରି କରିସାରିଲା ପରେ ଜେନେରାଲ ଟିକେଟ୍ ଆସିଗଲା ଆମ ପାଇଁ 30 ଟଙ୍କା। ତ 30 ଟଙ୍କା କାଟି ଆମେ ସାଇନ୍ସ ପାର୍କ ଭିତରେ ପୁରା ବହୁତ ବଢ଼ିଆ ହିସାବରେ ବୁଲିପାରିବା। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା, ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ଏହା ଥିଲା ଟିକେଟ୍ ପ୍ରାଇସ୍ 30 ରୁପିସ୍। ତ ନର୍ମାଲ ସ୍କୁଲ ପିଲାଙ୍କ ପାଇଁ ହେଉଛି, ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ 10 ଟଙ୍କା ଆଉ ପ୍ରାଇଭେଟ୍ ପିଲାଙ୍କ ପାଇଁ ହେଉଛି 15 ଟଙ୍କା। ତ ବହୁତ ସାରା ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଆସନ୍ତି ସାଇନ୍ସ ବିଷୟରେ ସବୁ ଦେଖିବା ପାଇଁ, ଜାଣିବା ପାଇଁ, ସବୁ ଆଟ୍ରାକ୍ଟିଭ୍ ଆଟ୍ରାକ୍ଟିଭ୍ ଲାଗେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଏକ୍ସପ୍ଲୋର କରିବା ଫୁଲ୍। ଆଉ ଭିଡ଼ିଓ ମାଧ୍ୟମରେ କ'ଣ ହେଉଛି ଆପଣଙ୍କ ସହିତ ଫୁଲ୍ ମୁଁ ସେୟାର କରିବି। ତ ବହୁତ ଇଣ୍ଟରେଷ୍ଟିଂ ହେବ, ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ତା ଭିତରେ ଆମକୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ। ତ ଆପଣମାନେ ଯଦି ଆସୁଛନ୍ତି ତ ମର୍ଣ୍ଣିଂ ଟାଇମ୍ରେ ଆସିଯାଆନ୍ତୁ, 9:30 10ଟା ଟାଇମ୍ରେ ପୁରା ଖୋଲା, ପୁରା ଷ୍ଟାର୍ଟିଂ ହେଇଯାଉଛି। ବହୁତ ବଢ଼ିଆ ଲାଗିବ, ବହୁତ ଆମେଜିଂ ଅଛି। ଏଇ ଜାଗାରେ ଦେଖିପାରୁଥିବେ ସାଇନ୍ସର କିଛି ଅଜବ ଷ୍ଟାଇଲରେ ମାନେ ପୁରା ପାଣି କେମିତି ବାହାରୁଛି ଦେଖିପାରୁଥିବେ। ଟ୍ୟାପ୍ ପଛରେ କିଛି ନାହିଁ, କିନ୍ତୁ ପାଣି ପୁରା ବାହାରୁଛି, ଦେଖିପାରୁଥିବେ ମାନେ କେମିତି ବାହାରୁଛି, ପୁରା ଅଜବ ଷ୍ଟାଇଲର, ସାଇନ୍ସର କିଛି ଅଜବ ଦୁନିଆରେ ଦେଖିପାରୁଥିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି। ତ ସାଙ୍ଗମାନେ, ମୁଁ ତ ଜାଣିନି କେମିତି ବାହାରୁଛି, ଆପଣ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ମ୍ୟୁଜିୟମ୍ ମାନେ ହେଉଛି ସାଇନ୍ସର ମ୍ୟୁଜିୟମ୍ ଭିତର। ତ ସାଇନ୍ସର ମ୍ୟୁଜିୟମ୍ ଭିତର କେମିତି ଅଛି, ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। କ'ଣ କ'ଣ ପୁରା ତା ଭିତରେ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଆମକୁ ମିଳିବ। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ ଯିବା ମୋସନ ଗ୍ୟାଲେରୀ ଏଣ୍ଟ୍ରି କରିବା। ମୋସନ ଗ୍ୟାଲେରୀ ଭିତରେ ଆମକୁ କ'ଣ ଦେଖିବାକୁ ମିଳୁଛି? ତ ମୋସନ ଗ୍ୟାଲେରୀ ଏଣ୍ଟ୍ରି କରିବା, ଭ୍ଲଗ କର। ତ ବିଜ୍ଞାନର ଗାର ପୁରା ଏମିତି ଅଛି। History of universe, history of universe ଦେଖିପାରୁଥିବେ କେମିତି ହଉଛି।
ଦେଖିପାରୁଥିବେ, ଏଇଟା ହଉଛି ଟାଇଡାଲ ମୋସନ। ତ ମୋସନ କେମିତି ହଉଛି, ପୃଥିବୀର ଚାରିପଟେ କେମିତି ମୋସନଟା ଯୋଉ ଦଉଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହଉଛି ଏକ୍ସପ୍ଲାନିଂ ୟୁନିଭର୍ସ। ୟୁନିଭର୍ସର କେମିତି ପୁରା ହଉଛି ବାହାରର ଦୃଶ୍ୟ ମାନେ କେମିତି ଦେଖାଯିବ। ସନ୍ର ରୂପ ଦେଖିପାରୁଥିବେ କେମିତି ପୁରା ହଉଛି, କେତେ ମାନେ ସାଇଜ 1392000 କିଲୋମିଟର ମ୍ୟାକ୍ସ ଦେଖିପାରୁଥିବେ କେତେ। ମର୍କ୍ୟୁରୀ ସବୁ ଅଛି, ଆର୍ଥ, ଜୁପିଟର, ୟୁରେନସ୍, ତାପରେ ଭେନସ୍, ମାର୍ସ, ସେଫାଲୋ, ନେପଟୁନ। ତ କେତେ ସବୁ ଗ୍ରହ ଅଛି ଦେଖିପାରୁଥିବେ। ତାପରେ ଏପଟ ସାଇଡରେ ଦେଖିପାରୁଥିବେ ସନ୍ ଫ୍ୟାମିଲି। ସନ୍ ଫ୍ୟାମିଲି ସବୁ ମାନେ କେମିତି ଅଛି ତାର ଗ୍ରହ ଆଉ ନକ୍ଷତ୍ରର ତା ବିଷୟରେ।
ଅନ୍ୟ କୌଣସି ଏତେ
ତାପରେ ଏପଟ ସାଇଡରେ ମୁଭମେଣ୍ଟ ଆର୍ଥ, ମୁଭମେଣ୍ଟ ଆର୍ଥ କେମିତି ହୁଏ।
ଓ
ତ ଦେଖିପାରୁଥିବେ, ଏଇଟା ହଉଛି ଟର୍ନାଡୋ। ଟର୍ନାଡୋ ଅନ୍ କଲା ବେଳୁ କେମିତି ହଉଛି। ଆଉ ଟର୍ନାଡୋ ଏଇଠି ସୁଇଚ୍ ଅଛି ଅନ୍ କରିବା ପାଇଁ। ଅନ୍ କରି ସାରିଲା ପରେ ଦେଖିପାରୁଥିବେ ତା ଭିତରେ ପୁରା କେମିତି ପୁରା ମୋସନ ଦଉଛି, କଲର କଲର ମୋସନ ସବୁ ଦଉଛି। ତ ଟର୍ନାଡୋ କେମିତି କଲର କଲର ମୋସନ ଦଉଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ବଲ୍ ଅଛି। ବଲ୍ ହେଇছে, ଦେଖିବା କଣ ହଉଛି। ବଲ୍ ମାଇଲ, ବଲ୍ ଛାଡ଼ିଲ। ବଲ୍ ଦେଖୁଛ କେମିତି ରାଉଣ୍ଡ ହଉଛି, ପୁରା ରାଉଣ୍ଡ ହେଇକି କୋଉ ଲେୟାରରେ ପୁରା ଘୁରୁଛି ଦେଖିପାରୁଥିବେ। ବଲ୍ ଲେୟାର ହେଇ ପୁରା ରାଉଣ୍ଡରେ ଘୁରୁଛି ଦେଖିପାରୁଥିବେ। ତ ଘୁରି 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 କୋଉ ଲେୟାରରେ ଯିବ ଦେଖିପାରୁଥିବେ।
ଆକାରରେ ଦ୍ୱିତୀୟ। ଏହା ନିଜର ମହତ୍ତ୍ୱ ଓ ଚଳପ୍ରବାହ ପାଇଁ ଅଦ୍ୱିତୀୟ। ଏହି ବୟସ
ତ ଏପଟରେ ଦେଖୁଥିବେ ହଉଛି ଓଏସ୍ ର ହଉଛି କଣ୍ଟିନେଣ୍ଟାଲ ଡ୍ରିଫ୍ଟ। ଡ୍ରିଫ୍ଟ ର ନଜାରା କେମିତି ଅଛି ଦେଖିପାରୁଥିବେ। 170 million years ago.
ଏହା
Mangrove ଲୋରିୟସ୍ ଏଠି ସବୁ ଅଛି ଦେଖିପାରୁଥିବେ କେମିତି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆଫ୍ରିକାନ, ତାପରେ ଏଇଟା ହଉଛି ୟୁରେସିଆନ ପ୍ଲେଟ କୁ ଏଠାରେ କେମିତି ହଉଛି ଦର୍ଶାଯାଇଛି। ତ ତାପରେ ଚାଲନ୍ତୁ ଦେଖିବା ଦିନ ଆଉ ରାତି କେମିତି ହୁଏ ଜାଣିବା। ତ ଦିନ ଆଉ ରାତି ତାପରେ କେମିତି ଆସେ ଡେ ନାଇଟ ର ସର୍କଲ। ତ ଚାଲନ୍ତୁ ଦେଖିବା ଡେ ନାଇଟ୍ ସିଜନ୍ସ। ତ ଡେ ନାଇଟ୍ ସିଜନ୍ସ ଆଧରେ ହଉଛି ଦେଖିଲେ ଜଣା ପଡିଯିବ। ତ ଦେଖିପାରୁଥିବେ ଡେ ଆଉ ନାଇଟ ର ସିଜନ୍ସ କେମିତି ଆସୁଛି। ତ ଏଠି ଆମେ ପ୍ରେସ୍ କରି ତ ଦିନ ଆଉ ରାତି ପ୍ରେସ୍ କଲା ପରେ ଏଠି ଦେଖିବ ଘୁରିବ, ଦେଖିବ ଦିନ ପରେ ରାତି କେମିତି ଆସେ। ଏଇଟା ହଉଛି ଦିନ ପରେ ରାତି। ତ ପୃଥିବୀ ଚାରିପଟେ କେମିତି ବୁଲୁଛି ଦେଖିପାରୁଥିବେ, ଦିନ ପରେ ରାତି କେମିତି ହୁଏ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚାଲନ୍ତୁ ଦେଖିବା, ହଉଛି ସୂର୍ଯ୍ୟ ଆଉ ପୃଥିବୀ ଗ୍ରହ ଆର୍ଥ ମାନେ କେମିତି, ମାର୍ସ ମାନେ କେମିତି ଘୁରନ୍ତି ତା ଚାରି ପାଖରେ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠି ପ୍ରେସ୍ କରିସାରିଲା ପରେ ତ ହଉଛି ଘୁରୁଛି ଦେଖିପାରୁଥିବେ, ହଉଛି ପୃଥିବୀ ଚାରିପାଖେ ମାର୍ସ ଆଉ ହଉଛି ମଙ୍ଗଳ ଗ୍ରହ ନିଜ ଗତିପଥ କେମିତି ଚେଞ୍ଜ କରନ୍ତି। ତ ଆସନ୍ତୁ ଦେଖିବା କୋଆଲେସେନ୍ସ ଇଫେକ୍ଟ। ତ ଇଫେକ୍ଟଟା କେମିତି ହୁଏ। ତ ଆସନ୍ତୁ ଦେଖିବା ବାୟୁ ଦ୍ୱାରା କେମିତି ପାଣିର ବେଗ ଚେଞ୍ଜ ହୁଏ ତା ବିଷୟରେ ଦେଖିବା କିଛି ଏକ୍ସପ୍ଲୋର। ତ ଦେଖିପାରୁଥିବେ ପାଣି ଏଇଠୁ ପ୍ରେସ୍ କରିସାରିଲା ପରେ ସେ ପାଣିର ଲେୟାର, ଚାରିଟା ଲେୟାର ହଉଛି। ଆରେ ରଖୁନୁ।
ଭୟ ଭୟ।
ଏପଟ ସାଇଡ ଦେଖିପାରୁଥିବେ ମ୍ୟାଜିକ ଅଫ ଇନଫଣ୍ଟ ଟ୍ରେନ୍। ଆଉ ଟ୍ରେନ ର ମ୍ୟାଜିକ କେମିତି ଅଛି ଦେଖିପାରୁଥିବେ। ଓ ଭାଇ, କେତେ ବଡ କେମିତି ଦେଖାଯାଉଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଫଟୋ ସବୁ ଦେଖିପାରୁଥିବେ, 3D ଆଙ୍ଗୁଲାର ପିକ୍ଚର ସବୁ। ଟାଇଗର ଆନିମେସନ ଚେଞ୍ଜ, ଏପଟେ ଗଲା ଟାଇମ୍ ଆନିମେସନ ଚେଞ୍ଜ।
ତ ଦେଖିପାରୁଥିବେ, ଏଇଟା ହଉଛି ସୋଲାର ଏକ୍ସପ୍ଲାଇନ୍। ତ ସୋଲାର ଏକ୍ସପ୍ଲାଇନ୍ ପ୍ରେସ୍ କରିସାରିଲା ପରେ ଦେଖିପାରୁଥିବେ ସୋଲାର କେମିତି ଜଳୁଥିବ। ଦେଖିପାରୁଥିବେ ସୋଲାର ଏକ୍ସପ୍ଲାଇନ୍ ଯେତେବେଳେ ମୁନ୍, ଯେତେବେଳେ ସନ୍ ଯେତେବେଳେ ହଉଛି ଲାଇଟିଂ ଦିଏ, ତାର ହଉଛି ଷ୍ଟାର୍ଟିଂ ପଏଣ୍ଟ। ତ ଦେଖିପାରୁଥିବେ, ଏଇଟା ହଉଛି ସୋଲାର ଏକ୍ସପ୍ଲାଇନ୍। ତ ସୋଲାର ଏକ୍ସପ୍ଲାଇନ୍ କେମିତି ହଉଛି ଦେଖିବା ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହଉଛି ନେଭର ଏକ୍ସପ୍ଲେନ୍, ମାନେ କରେଣ୍ଟ ମାରେ, ମାନେ ହାତକୁ କେମିତି କରେଣ୍ଟ ମାରେ। ତ ଦେଖିପାରୁଥିବେ ବଡି ମୁଭମେଣ୍ଟ କରେଣ୍ଟ। ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏହାର ମାନେ ଚାରିପଟରେ ଦେଖିଲା ବେଳକୁ ବାଟ କୁଆଡେ ଜାଣି ହଉନି, ପଶି ଯାଇଛୁ ଭାଇ ସାହେବ, ବାଟ କୁଆଡେ ଜାଣି ହଉନି ଟୋଟାଲି। ଆଉ ଚାରିଆଡେ ଦେଖିଲା ବେଳକୁ ଖାଲି ମିରର ମିରର ଦେଖାଯାଉଛି, ନଜାରା କିଛି ବି ଜାଣି ହଉନି ଭାଇ। ପୁରା ଖତରନାକ ଲାଗୁଛି ଏଇଟା, ପୁରା ବହୁତ ଖତରନାକ ହେଇଛି। ତ ଚାରିଆଡେ ଖାଲି ମୁଁ ଦେଖାଯାଉଛି, କିନ୍ତୁ ବାଟ ଜାଣି ହଉନି। ଦେଖିପାରୁଥିବେ, ଏ ଭାଇ ସାହେବ। ତ ମୋ ସାଙ୍ଗ ମାନେ ସବୁ ପଳେଇଛନ୍ତି ତା ଭିତରେ କୁଆଡେ, ମୁଁ ବାଟ ପାଉନି। ଆରେ ଭାଇ, ଇରେ। ଦେଖିପାରୁଥିବେ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଏମିତି ଗୋଟେ ଜିନିଷ, ଇଏ ଘର ଭିତରକୁ ଆସିଲା ପରେ କୋଉଠି କି ବାଟ ଅଛି ଜାଣି ହଉନି। ତ ଏହାର କୋଉଠି କି ବାଟ ଅଛି ବି ଜାଣି ହଉନି। ଭାଇ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏହାର ମାନେ ଚାରିପଟରେ ଦେଖିଲା ବେଳକୁ ବାଟ କୁଆଡେ ଜାଣି ହଉନି। ଭୁଲ ଭୁଲାୟା ଚଲା ରାସ୍ତାର ଭୟଙ୍କର ପାର୍ଶ୍ୱ ଦର୍ପଣ। ତ ଏପଟ ସାଇଡରେ ଦେଖିପାରୁଥିବେ ଅପସାଇଡ ଡାଉନ ମିରର। ତ ମିରରର ଦର୍ପଣ କିଛି ଏମିତି ଅଛି, ମୁଁ ସିଧା ଠିଆ ହେଇଛି କିନ୍ତୁ ଓଲଟା ଦେଖାଯାଉଛି, ଦେଖିପାରୁଥିବେ। ତ ତା ଏପଟରେ ଦେଖିପାରୁଥିବେ ଗୋଟେ ବଢିଆ ଜିନିଷ ଅଛି, ଫୋନ ମିରର। ତ ମିରର କେମିତି ପୁରା ହଉଛି, କେମିତି କରିଦେଇଛି ଦେଖିପାରୁଥିବେ, ଫୋନ ମାନେ ମୋଟା କରିଦେଇଛି। ତାପରେ ତା ଏପଟ ସାଇଡରେ ଦେଖିପାରୁଥିବେ କେମିତି ଚେଞ୍ଜ କରିଦେଇଛି, ଓ ଭାଇ। ତାପରେ ଏପଟରେ ଗୋଟେ ଦେଖିପାରୁଥିବେ ନଜାରା କେମିତି ଅଛି, ପୁରା ହଉଛି ବଙ୍କା କରିଦେଇଛି। ତାପରେ ଫୋନ ମିରର। ତାପରେ ଆ ଭିତରେ ପଶି ଯାଇଥିଲେ ଟୋଟାଲି ବାଟ ପାଉନି କୁଆଡେ ଯିବି, ଟୋଟାଲି ଏପଟ ସେପଟ ଖାଲି ବାଡେଇ ହେଇଯାଉଛି। ଇ ଭାଇ, ଏପଟେ ଗୋଟେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଫଟୋ ମସ୍କା ଭୁଲ ଭୁଲା। ତ ଭୁଲ ଭୁଲା ନଜାରା ଦେଖିପାରୁଥିବେ, ଇଏ ଗୋଟେ ଫଟୋ, ଦୂରରୁ ଗୋଟେ ଫଟୋ ଦେଖାଯାଉଛି। ତ ଫଟୋ ଗୋଟେ ଫଟୋ ଅଛି, ତ ପାଖକୁ ଗଲା ପରେ ପାଖାପାଖି ଫଟୋ ଆ ଭିତରେ ସବୁ ଆସୁଛି। ତ ଭୁଲ ଭୁଲା ନଜାରା ବହୁତ ଗୁଡ଼ାଏ ଫଟୋ ଆସୁଛି। ତ ଦୂରରୁ ଗୋଟେ ପୁରା ହଉଛି ମାନେ ଗୋଟେ ଫଟୋ ଟାଇପର ଆକାର ଦେଖାଯାଏ, ମୋନାଲିସାର ଆକାର ଯୋଉ ଫଟୋ ଗୋଟେ ଅଛି। ତ ଏଇଟା ଦେଖିପାରୁଥିବେ କେମିତି ହଉଛି, କାଚ ମଧ୍ୟରେ ଗୋଟେ ଲେୟାର ଯାଇଛି, ହଉଛି ଗୋଟେ ଲୁହାର ଲେୟାର। ତ ଲୁହାର ଲେୟାର କେମିତି ଦେଖ ସିଧା ଅଛି, ତ କେମିତି ବୁଲିବ ଚାଲନ୍ତୁ ଦେଖିବ, ଗୋଟେ ଆମେଜିଂ ଜିନିଷ ଗୋଟେ ଦେଖିପାରୁଥିବେ। କାଚର ଲେୟାର ଦେଖିପାରୁଥିବେ କେମିତି ବୁଲିବ ଦେଖିପାରୁଥିବେ। କାଚ ଲେୟାର ଭିତରେ କେମିତି ବୁଲିକିରି ଆସୁଛି ଦେଖିପାରୁଥିବେ, ଏପଟରୁ ସେପଟ। ଓକେ। ତାପରେ ଏପଟେ ତ କୁଇଜ କର୍ଣ୍ଣର। ତ ଏଇପଟ ସାଇଡ ଘରେ ଦେଖିପାରୁଥିବେ, ଏଇଟା ହଉଛି କୁଇଜ କର୍ଣ୍ଣର ଘର। କୁଇଜ କର୍ଣ୍ଣରରେ କେମିତି ହୁଏ, କୋଶ୍ଚିନ୍ ସବୁ କେମିତି ସବୁ ବସିକି ପଢନ୍ତି କରାଯାଏ।
ତାପରେ A plus ବି ର whole square, A square plus B square 2ab। ତ କେମିତି ହୁଏ ବିଭାଜିତ?
ତ ଦେଖିପାରୁଥିବେ ଏଇଟା ହଉଛି ଟିକଟକ୍ ଟିକଟାକ୍ ଟୋଏ। ତ ଟିକଟାକ୍ ଟୋଏ ଏଇଟା ହଉଛି ଛକି ଆଉ ଶୂନ କେମିତି ମରାଯାଏ ଦେଖିପାରୁଥିବ। ତ ତିନିଟା ମାନେ ରେଡ୍ ହେଇଗଲା, ସିଏ ହଉଛି ଜିତିଗଲା। ତ ତିନିଟା ରେଡ୍ ହେଇଗଲା ଜିତିଗଲା, ତିନିଟା କ୍ରସ୍ ରେଡ୍ ହେଇଗଲା ଯିଏ ବି ଜିତିଗଲା। ରାଉଣ୍ଡ ଦେଖିପାରୁଥିବେ। A square plus B square S two plus 2ab, A B ର ସ୍କୋୟାର ହଉଛି।
ଏଠି ଗୋଟେ ବଢ଼ିଆ ଜିନିଷ କରିଛନ୍ତି, ବିନେରୀ ଟୁ ଡିସିମିଲ୍। ତ ବିନେରୀ ଟୁ ଡେସିମିଲ୍ ନମ୍ବର କେମିତି ଚେଞ୍ଜ ହୁଏ ଦେଖିପାରୁଥିବେ। ଷ୍ଟାର୍ଟ ମାରି ସାରିଲା ପରେ ତାର ନମ୍ବର ଗୁଡ଼ାକ କେମିତି ଚେଞ୍ଜ ହୁଏ, ବିନେରୀ ନମ୍ବର କେମିତି, ତା ତଳ ନମ୍ବର ଡେସିମିଲ୍ ନମ୍ବର ସବୁ କେମିତି ଚେଞ୍ଜ ହୁଏ, ବଢ଼ିଆ ମାଧ୍ୟମରେ ସବୁ ମାନେ ଦର୍ଶାଯାଇଛି ଆଉ ହେଇଛି। ବିଜ୍ଞାନର କିଛି ଅଜବ ଅଜବ କାହାଣୀ ସବୁ ଦେଖିପାରୁଥିବେ।
ଏଇଟା ଦେଖିପାରୁଥିବେ ଦଶମିକ ସଂଖ୍ୟାକୁ ସଂଖ୍ୟାରେ ବିଭକ୍ତ କରେ ଦିକ୍ ସଂଖ୍ୟାକୁ। ଦିକ୍ ସଂଖ୍ୟା ଗୋଟେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିସାରିଲା ପରେ ଦେଖିବେ ତ ଦେଖିପାରୁଥିବେ, ବଲଟା ହଉଛି ଏଠି ଉପରୁ ଲଗା ହବ, କେମିତି ଆସି ତଳେ ପଡିବ ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ ସିକ୍ରେଟ କୋଡ କେମିତି କାଉଣ୍ଟିଂ କରାଯାଏ। ତ ଦେଖିପାରୁଥିବେ ସିକ୍ରେଟ କୋଡ କେମିତି ସ୍କାନିଂ କରାଯାଏ। ସିକ୍ରେଟ କୋଡ ସ୍କାନ କରିସାରିଲା ପରେ, ସିକ୍ରେଟ କୋଡ କେମିତି ସ୍କାନ କରିସାରିଲା ପରେ ସ୍କାନ ନମ୍ବର କେମିତି ଦେଖାଯାଉଛି। ହଉଛି ବାର କୋଡ। ବାର କୋଡ କେମିତି ସ୍କାନ କରାଯାଏ, ଆପଣମାନେ ତ ସପିଂ ମହଲରେ ଦେଖିଥିବେ, ଯେତେବେଳେ ଯେକୌଣସି ଜିନିଷ ନେଇଯାଏ ସ୍କାନ କରାଯାଏ। ତ ଲେଖା ହେଇଛି ଦେଖିପାରୁଥିବେ, ଲେଖା ହେଇଥାଏ ସାଇନ୍ସ ପାର୍କ। ତ ସାଇନ୍ସ ପାର୍କ ଦେଖିବା, ସ୍କାନ କରିବା, ଡିସପ୍ଲେରେ ନାହିଁ। ତ ସ୍କାନ କଲା ପରେ ଦେଖିବେ ସାଇନ୍ସ ପାର୍କ ସ୍କାନିଂ ଆସିବ, ଦେଖିପାରୁଥିବେ। ତ ସାଇନ୍ସ ପାର୍କ ବାର କୋଡ ଭ୍ୟାଲୁ, ତା ଉପରେ ଅଛି ସାଇନ୍ସ ସେଣ୍ଟର, ସାଇନ୍ସ ସେଣ୍ଟର ଆସିଗଲା। ତା ସେପଟରେ ଅଛି ଦେଖିପାରୁଥିବେ ପ୍ରିମଞ୍ଜୁନ ମଞ୍ଜୁନ। ଏଇଟା ଦେଖିପାରୁଥିବେ ଇଣ୍ଡିଆ ମ୍ୟାଥମେଟିକ୍ସ ହାଇଟ୍ରେ କେମିତି ହଉଛି ତାର ରନ୍ କରୁଛି ଦେଖିବା। ତ ରନ୍ କରିବା ଦେଖିବା। ତ ରନ୍ କଲା ଦେଖିଲା ବେଳକୁ ତା ମାଉସଟା କେମିତି, ଯେତେବେଳେ ଆମେ ଲ୍ୟାପଟପ୍ରେ ଚଲାଉ, ତା ମାଉସର କେମିତି ହଉଛି ରୋଟେସନ୍ କରେ। ମାଉସ ରୋଟେସନ୍ ଦେଖିପାରୁଥିବେ, ଛୋଟ ମାଉସଟା ଦେଖିପାରୁଥିବେ, ମ୍ୟାଥମେଟିକ୍ସ ହରିଟିଜେଲ। ତ ମାଉସର ରୋଟେସନ୍ କେମିତି ଅଛି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟରେ ଗୋଟେ ଇଣ୍ଡିଭିଜୁଆଲ ବଲ୍ସ ମ୍ୟାଥମେଟିକ୍ସ ଅଛି। ତ ମ୍ୟାଥମେଟିକ୍ସ ନଜାରା କେମିତି ଅଛି ଦେଖିପାରୁଥିବେ। ତ ଉପରୁ ହଉଛି ପଡିବ, ସେ ବଲଟା ଛାଡିଲା ପରେ ସେ କୋଉ ଜାଗାକୁ ଯିବ ଦର୍ଶେଇବ। ଛାଡନ୍ତୁ, ବଲ୍ ଛାଡନ୍ତୁ। ଆଉ ବଲ୍ ଛାଡିଲା ପରେ କୋଉ ଲେୟାର ଯାଇ ଫାଷ୍ଟ ପଡିବ ଦେଖିପାରୁଥିବେ। ତାର ସର୍ଟକଟ ଲେୟାର ଦେଖିପାରୁଥିବେ କେମିତି ଯାଇ ପଡୁଛି। ଏପଟରେ ଦେଖିଥିବେ ପ୍ରୋବିଲିଟି। ତ ପ୍ରୋବିଲିଟି ହଉଛି କେତେ ଅଙ୍କ ବିଶିଷ୍ଟ କଣ ହୁଏ। ତ ୟାକୁ ହଉଛି ଘୁରିଲା ପରେ ଦେଖିପାରୁଥିବେ କେମିତି ଅଛି, ତାର ଡାଇରେକ୍ସନ କେମିତି ହେଇଯାଉଛି। ପ୍ରୋବିଲିଟି ୟାକୁ ହଉଛି ଆବିଷ୍କାର କରିଥିଲେ ଦେଖିପାରୁଥିବେ, ଇଏ ହଉଛି ଜର୍ଜ ଜନି ମଣ୍ଡେଲ। ତ ମଣ୍ଡେଲ କେମିତି ୟାକୁ ହଉଛି କରିଥିଲେ। ତ ଏପଟରେ ଯେହେତୁ ସବୁ ଲେୟାର ଅଛି, ତ ଲେୟାର ହଉଛି ସେପଟକୁ ସବୁ ଯିବ ଦେଖିବେ। ତ ଏପଟେ ଯେତକ ଲେୟାର ଥିଲା ସେପଟୁ ସବୁ ପଳେଇଲା, ଗୋଟେ ଲେୟାର ଯାଇ ରହିଲା। ତାପରେ ବି ଆମେ ଚେଞ୍ଜ କରିବା, ତା ଏପଟ ସାଇଡ ବି ଆସିପାରିବ। ତାପରେ ତା ଏପଟରେ ଦେଖିବେ ଲ ଅଫ ଆଭରେଜ। ତ ଲ ଅଫ ଆଭରେଜ ଭିତରେ ଆମକୁ କଣ ମିଳୁଛି ଦେଖିପାରୁଥିବେ। ଡାଇନିକ୍ସର କେମିତି କଣ ଆର୍ମ ହାଇଟ୍ ଆକ୍ଚୁଆଲ ଏଗୁଡା ସବୁ ଦର୍ଶାଯାଇଛି। ତ 3 ମାରିବା, 3 4 5, 3 4 5 ହାଇଟ୍ ର 3 4 5 ଆକ୍ଚୁଆଲ ହାଇଟ୍, 1 ର ହାଇଟ୍ ଆଉ ଆର୍ମିସନ କେମିତି ଆସେ। ଏପଟ ସାଇଡରେ ଦେଖିପାରୁଥିବେ ଟୋସ୍ ଏ କଏନ। ତ କଏନ ର ନଜାରା କେମିତି ଅଛି, ଠିକ ନଜାରା ଏପଟ ସାଇଡରେ ଦେଖିପାରୁଥିବେ। ଟାଇମୋନିକ୍ସ, ତ ଟାଇମୋନିକ୍ସ ୟାକୁ ହଉଛି ଟୁ ସୁଜୁକ ଗେମ୍ କେମିତି ହଉଛି ଖେଳ କରାଯାଏ ଦେଖିପାରୁଥିବେ। ଏଇଟା ହଉଛି ସୁଜୁକ ଗେମ୍। ତ ସୁଜୁକ ଗେମ୍ କେମିତି କରାଯାଏ ଦେଖିପାରୁଥିବେ। ଫାଇନାଲି ଏଇଟା ହଉଛି ଏମିତି ଗେମ୍ କରାଯାଏ ଦେଖିପାରୁଥିବେ। ନୋ is mistake. ତ ଉପର ଲେବୁଲ ଆଉ ଇଏ ଲେବୁଲ ଦେଖିଲା ବେଳକୁ ଟୋଟାଲ ଚେଞ୍ଜ ହେଇଯାଉଛି। ତାପରେ ଦେଖନ୍ତୁ ଏଇଟା ହଉଛି ଏସ୍। ତ କେମିତି ହଉଛି ଷ୍ଟାର୍ଟ କରାଯାଏ। ତ ଷ୍ଟାର୍ଟ ଟେବୁଲ ଟର୍ନ 1, ଟର୍ନ 1 କରିସାରିଲା ପରେ ଏପଟ ସାଇଡ ଦେଖନ୍ତୁ ପ୍ଲେ ୱିଥ୍ ନମ୍ବର ମୋସନ। ତ ନମ୍ବର ମୋସନ କେମିତି କରାଯାଏ। ତ number motion play to start, play to start କରିସାରିଲା ପରେ ଏଣ୍ଟର, ଏଣ୍ଟର ହଉଛି ମାରିବା 1 2 ଏଣ୍ଟର। ତ ଏପଟ ସାଇଡ ଦେଖିପାରୁଥିବେ ଛୋଟ ପିଲାଙ୍କର ମାନେ ସବୁ ମ୍ୟାଥମେଟିକ୍ସ ସବୁ କେମିତି ହୁଏ, ମ୍ୟାଥମେଟିକ୍ସ ନଜାରା ଗ୍ଲୋବାଲ। ତାପରେ ଏପଟରେ ନଜାରା ଦେଖୁଥିବେ 1 ପ୍ଲସ୍ ୱାଇ ସ୍କୋୟାର ସବୁ କେମିତି ସବୁ ଯୋଡ଼ା ଯାଇଥାଏ, ମଲ୍ଟିପ୍ଲିକେସନ ସବୁ ହେଇଯାଏ, ମଲ୍ଟିପ୍ଲିକେସନ। ତାପରେ ଏପଟରେ ଦେଖିବା ତ ଡିସ୍ପେରେସନ ପିରେସନ। ତ ଶୀର୍ଷ ବିନ୍ଦୁ କେମିତି ଏଥିରେ ଗଢ଼ାଯାଏ, ତ ଶୀର୍ଷ ବିନ୍ଦୁର ନଜାରା କେମିତି ଥାଏ ପରେ ଦେଖିପାରୁଥିବେ। ଫୋନ କେମିତି ତିଆରି କରାଯାଏ। ତାପଟେ ଦେଖିପାରୁଥିବେ ସବୁ ସାଇଜ କଲର ଗୁଡା ସବୁ କେମିତି ପ୍ଲେ ୱିଥ୍ ପ୍ଲେଗିଂ କରାଯାଏ ଏମିତି। ତ ଚିତ୍ରରେ ଦର୍ଶାଯାଇଛି ଦେଖିଥିବ ଏମିତି ସବୁ ହଉଛି ତିଆରି ହେଇପାରିବ। ତ ଏଗୁଡା ସବୁ ଛୋଟ ଛୋଟ ସବୁ ଲେୟାର ଆକାର ଅଛି। ଲେୟାର ଆକାରରେ ଆମେ ସବୁ ଏମିତି କେମିତି ବନେଇ ପାରିବା ଦେଖିପାରୁଥିବେ ନଜାରା। ପାରୁଥିବେ ଚିତ୍ରରେ ଦର୍ଶାଯାଇଛି। ଏଠି ସବୁ ଗୁଡାକ ଇଏ ଅଛି। ତ ଏଇଥିରେ ହଉଛି ଆମେ ବନେଇବା, ଦେଖିବା କଣ ହଉଛି। ତ ଏଠି ସବୁ ଗେମ୍ ଗୁଡା ଅଛି ସାଇଡରେ ସବୁ ଏମିତି ହଉଛି ବନାଯାଏ।
ଏଇଠି ଗୋଟେ ଲେୟାର ଅଛି, ତ ଲେୟାରରେ କେମିତି ହଉଛି ବନା ହଉଛି। ତ ଏଇଟା ତ ହଉଛି ମୁଁ ବନେଇ ପାରିଲିନି। ତ ଦେଖିପାରୁଥିବେ ଆ ଭିତରେ ଦର୍ଶାଯାଇଛି କେମିତି ବନା। ବହୁତ ଆମେଜିଂ ଆମେଜିଂ ଜିନିଷ ଅଛି। ମ୍ୟାଥମେଟିକ୍ସରେ ବହୁତ ବଢିଆ ବଢିଆ ଜିନିଷ ଅଛି ଛୋଟ ପିଲାଙ୍କ ପାଇଁ କି ବହୁତ କିଛି ଶିଖିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି। ତ ଆଗରେ ବହୁତ ଗୁଡାଏ ସବୁ କେମିତି ସବୁ ଇଏ କରାଯାଏ। ତ ଏପଟରେ ଦେଖିପାରୁଥିବେ ତାର ହଉଛି ମ୍ୟାଥମେଟିକ୍ସ ମ୍ୟୁଜିୟମ, ମ୍ୟୁଜିକ କେମିତି ହଉଛି। ତ ଏଇଟା ଥିଲା ଛୋଟ ପିଲା ମାନେ ମ୍ୟାଥମେଟିକ୍ସ ବିଷୟରେ କିଛି। ତ ଏଇଟା ଦେଖିପାରୁଥିବେ କେମିତି ଆକୃତିରେ ଏଇଟା ହଉଛି ତିଆରି ହେଇଛି। ଦେଖିପାରୁଥିବେ ଏଇଟା ବହୁତ ଆମେଜିଂ ଆକୃତିର ତିଆରି ହେଇଛି। ଦେଖିପାରୁଥିବେ ମ୍ୟାଥମେଟିକ୍ ୱାଣ୍ଡର ଅଫ ୱାର୍ଲଡ। ତ ୱାର୍ଲଡର ଏମିତି ଜାଗାରେ ବି ଅଛି, ଆପଣମାନେ ଜାଣିଥିବେ। 3000ରୁ 4000 ଖ୍ରୀଷ୍ଟପୂର୍ବ ସମୟ ମଧ୍ୟରେ ବର୍ଗାକାର ଆକୃତିର ଗୋଟେ ପିରାମିଡ ଅଛି ଏମିତି ଆକୃତିର, ଯାହାକି ୟାକୁ 2500 ବର୍ଷ ପୂର୍ବ ଗ୍ରୀକ ଗଣିତର ଏହାକୁ ଜଣେ ହଉଛି ନିର୍ମାଣ କରିଥିଲେ। ହଁ, ନେକ୍ସଟ ଯିବା ଉପର ପ୍ଲେସରେ ଆମକୁ କଣ ଦେଖିବା ପାଇଁ ମିଳୁଛି ଦେଖିବା। ଆଉ ନେକ୍ସଟ ବି ଆହୁରି ଗୋଟେ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଚାଲ ଦେଖିବା, ଉପରକୁ ଯିବା। ତ ଦେଖିପାରୁଥିବେ mirror of magic. ତ ମିରର ଅଫ ମ୍ୟାଜିକ କି ଯିବା, ଦେଖିବା କଣ ହଉଛି। ତ ଫାଇନାଲି ମିରର ଅଫ ମ୍ୟାଜିକ ରେ ଆମେ ପହଞ୍ଚି ଯାଇଥିଲୁ। ତ ମିରର ଅଫ ମ୍ୟାଜିକ ରେ ଦେଖିପାରୁଥିବେ ଲେୟାର କେମିତି ଅଛି। ତ ମିରର ଦେଖିପାରୁଥିବେ କେମିତି ଗୋଟେ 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 ଲେୟାର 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 ଅଛି। ତ ଜଣେ ଠିଆ ହେଲା ବଲ୍ ଏତିକି ଅଛି, କିନ୍ତୁ ଚାରି ପାଖ ବଲ୍ ଦେଖାଯାଉଛି। ଦେଖିପାରୁଥିବେ ଚାରି ପାଖ ବଲ୍ ଦେଖାଯାଉଛି। ସ୍ପେୟାର, ତ ସ୍ପେୟାର ଏଠି ଜଣେ ଠିଆ ହେଲେ ତାର ଆକୃତି ପୁରା ବହୁତ ଦେଖାଯିବ ଦର୍ପଣରେ। ଦେଖିପାରୁଥିବେ ଗୋଟେ ଜଣେ ଠିଆ ହବ, ତାର ଆକୃତି ଦେଖିପାରୁଥିବେ କେତେ ଦେଖାଯାଉଛି ଗୋଟେ ମିରରରେ, ତାର ଲେୟାର କିଛି ଏମିତି ଅଛି। ତ ଆସନ୍ତୁ ଦେଖିବା ଗୋଟେ ଟନେଲ ଭିତରେ ପୁରା କେମିତି ଦେଖାଯାଉଛି। ଟନେଲ ର ସାଧା ଥିଲା ବେଳେ ହୋଲ ଅଛି, କିନ୍ତୁ କ୍ରସ୍ ଥିଲା ବେଳେ ଆଉ ଗୋଟେ ପ୍ରକାର ଦେଖାଯାଉଛି। ଚାଲନ୍ତୁ ଦେଖିବା, ଛାଡ। ତ ଦେଖିପାରୁଥିବେ ଟନେଲ ର ହୋଲ କାଉଣ୍ଟ କିଛି ଏମିତି ଅଛି। ତ ଟନେଲ ହଉଛି ଦେଖିବେ ଯେତେବେଳେ ହଲୁଛି ତାର ଲେୟାର କେତେ ବଡ ପୁରା ଦେଖାଯାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ଟନେଲ କଣ କରିବେ, କେମିତି କରିବେ, ପାଦ ଚିହ୍ନ ଉପରେ ଛିଡା ହେଇ ଆଲୋକର। ତ ଏଠି ଆସି ଠିଆ ହେଇ ସାରିଲା ପରେ ତାର ଲେୟାର କେମିତି ଚେଞ୍ଜ ହଉଛି ଦେଖିପାରୁଥିବେ। ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବହୁତ ଆମେଜିଂ ଥିଲା। ତ ଦେଖିପାରୁଥିବେ ଏପଟରେ ହଉଛି ୟୁନିଭର୍ସାଲ ଟ୍ୟାନେଲ। ତ ୟୁନିଭର୍ସାଲ ପ୍ୟାନେଲ ଭିତରେ କଣ ଅଛି ଦେଖିପାରୁଥିବେ, କାଚର ପୁରା ନଜାରା। ତ ଚାରିକତି କେମିତି ଦେଖାଯାଉଛି ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ହଉଛି ୟୁନିଭର୍ସାଲ ଚ୍ୟାନେଲ। ୟୁନିଭର୍ସାଲ ଚ୍ୟାନେଲ ଭିତରେ ପୁରା କେମିତି ଦେଖାଯାଉଛି ଦେଖିପାରୁଥିବେ ନଜାରା, କେତେ ଗ୍ଲାସ ଗୁଡିକ ସବୁ ଦେଖାଯାଉଛି। ବହୁତ ଆମେଜିଂ ଅଛି, ବହୁତ ଆମେଜିଂ ଅଛି। ଦେଖିପାରୁଥିବେ ନଜାରା ପୁରା। ତ ଦେଖିପାରୁଥିବେ ଇଲେକ୍ଟ୍ରିକ ମିରର ୱାରର। ତ ଇଲେକ୍ଟ୍ରିକ ମିରର ୱାରର ଦେଖିପାରୁଥିବେ ଗୋଟେ ଲେୟାରରେ ବସିଲେ ସାରିଲା ପରେ ତ ଆଉ ଗୋଟେ ଲେୟାର କେମିତି ଦେଖାଯାଉଥିବ ପୁରା ଚାରି କତି ଯେମିତି ଦେଖିପାରୁଥିବେ। ଗୋଟେ ଜଣେ ବସିଲା ପରେ ମାନେ କେମିତି ତାର ଚାରି କତି ପୁରା ହଉଛି ନଜାରା ପୁଣି ଦେଖାଯାଏ ଦେଖିପାରୁଥିବେ। ଏଇଟା ହଉଛି କରେଣ୍ଟ ସର୍କୁଲେସନ। ଦେଖ କରେଣ୍ଟ କେମିତି ଜଏଣ୍ଟ ହେଲେ କେମିତି ଏଇଠି ହାତ ଦି ପାଦ ରଖି ଦି ହାତ ରଖିଲେ, ତ ଦି ହାତ ରଖିଲେ କରେଣ୍ଟ ସର୍କୁଲେସନ ହୁଏ। ତାପରେ ଦେଖିପାରୁଥିବେ ମୁଭମେଣ୍ଟ ଜଏଣ୍ଟସ, ମୁଭମେଣ୍ଟ ଜଏଣ୍ଟ ବଡିର କେମିତି ଅଛି, ମୁଭମେଣ୍ଟ ଜଏଣ୍ଟ ବଡିର କେମିତି ଅଛି। ବଡି ସର୍କୁଲେସନ, ବଡିର ସବୁ ଆଟ୍ରାକ୍ଟିଭ ସବୁ କେମିତି କେମିତି ଯାଏ ଆଉ କୋଉ କୌଣସି କୌଣସି ପ୍ରକାର ସବୁ କାମ କରେ। ତ ଶରୀରର ଆବଶ୍ୟକ ପଡୁଥିବା ପୋଷଣ ଆଉ ଖାଦ୍ୟ ଅମ୍ଳଜାନ ଦ୍ୱାରା ଏଗୁଡା ସବୁ କେମିତି କଣ ସବୁ କାମ କରେ। ହୃତ୍ପିଣ୍ଡ ଆଉ ହୃତ୍ପିଣ୍ଡର ରକ୍ତ ସଞ୍ଚାଳିତ କେମିତି ଲକ୍ଷ୍ୟ କରାଯାଏ। ତାପରେ ଏପଟେ ଦେଖୁଥିବ ବଡି ସର୍କୁଲେସନ କେମିତି ହୋଇଥାଏ। ତ ତାପରେ ନେକ୍ସଟ ବହୁତ ଆମେଜିଂ ଅଛି, ଚାଲନ୍ତୁ ଦେଖିବା କଣ ହଉଛି। ତାପରେ ଦେଖିପାରୁଥିବେ ଏଇଟା ହଉଛି keep up slant planetary moons. ତ ମୁନ୍ସ ର କିଛି ଫୋକସ ଅଛି 3D launch lesson. ତ ଏଇଟା ଦେଖିପାରୁଥିବେ ଏହାର ଷ୍ଟେପ ରେ କିଛି ଚାଲିବା ପାଇଁ ପଡିବ। ତ ଷ୍ଟେପ ରେ ଚାଲିଲେ କଣ ହବ ଦେଖିବା। ତ ଷ୍ଟେପ ରେ ଯେତେବେଳେ ଆମେ ଚାଲିବା, ସେ ଚାଲିବା କିଛି ଷ୍ଟେପ ର ଲାଇଟିଂ କିଛି ଆମେଜିଂ ଶୋ ଆସିବ। ଦେଖିପାରୁଥିବେ ଯୋଉ ଷ୍ଟେପ ରେ ଆମେ ଯିବା ଆମ ବଡିର ଲାଇଟିଂ ରିଫ୍ଲେକ୍ସନ କେମିତି ହଉଛି। Keep up slant planetary motion. ସୂର୍ଯ୍ୟ ଚାରିପଟେ ପଡିଥିବା ଗ୍ରହ ସ୍ମୃତିର ଗତି କିପରି, ତ ଏଇଟା ଦେଖିପାରୁଥିବେ। Step by step ସୂର୍ଯ୍ୟ ଚାରିପଟେ ଗ୍ରହ କିପରି ଥିବ, ତାର ହେଉଛି କଲରିଂ ଇଫେକ୍ଟ କିଛି। ତାପରେ ମୁଭମେଣ୍ଟ କେମିତି କରୁଛି ଦେଖିପାରୁଥିବେ। ଏଇଟା ହେଉଛି ଇମୋସନ କିଛି। ତ ମୁଭମେଣ୍ଟ ମୋସନ ହେଉଛି ଏମିତି କିଛି ରାଉଣ୍ଡିଂ କଲେ। ତ ଦେଖିପାରୁଥିବେ, ଏଠି ହେଉଛି ପ୍ରେସ୍ କଲେ ତାର ହାତ ହେଉଛି କେମିତି ଚେଞ୍ଜ ହୁଏ, ମୁଭମେଣ୍ଟ ହୁଏ। ଦେଖିପାରୁଥିବେ ତାର ହାତ କେମିତି ରାଇଟ୍ ସାଇଡ୍ ହାତ ବି ବୁଲୁଛି। ତାପରେ ଆଉ ଗୋଟେ ପ୍ରେସ୍ କଲେ ଏପଟରେ ବି ବୁଲିବ। ତାର ହେଉଛି ଗୋଡ଼ ହେଉଛି ରୋଟେସନ କରୁଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟରେ ହେଉଛି ତାର ହେଉଛି କେମିତି ରୋଟେସନ କରୁଛି। ତ ଦେଖିପାରୁଥିବେ ତା ହାତ କେମିତି ହେଉଛି ରୋଟେସନ ହେଉଛି ତା ବୁଲେଇଲା ପରେ। ଦେଖିପାରୁଥିବେ ହାତ, ମୁଣ୍ଡ, ତା ହାତ କେମିତି ରୋଟେସନ ହଉଛି, ମଣିଷର ମୁଭମେଣ୍ଟ ପାର୍ଟ ସବୁ। ଏପଟରେ ଦେଖିବା ଘୂର୍ଣ୍ଣିଝଡ଼ ଯେତେବେଳେ ସୃଷ୍ଟି ହୁଏ ତ କୋଉ ଟାଇପର ଲେୟାର ସୃଷ୍ଟି ହେଉଥାଏ ଦେଖିପାରୁଥିବେ। ଭୋର୍ଟେକ୍ସ, ୱାଟର ଭୋର୍ଟେକ୍ସ କେମିତି ହୁଏ। ତ ଭୋର୍ଟେକ୍ସର କ୍ଲିନ୍ ପଣ୍ଡ ୱାଟର। ତ ଦେଖିପାରୁଥିବେ ପାଣିଟା ହେଉଛି ପ୍ଲେନ୍ ଅଛି। ତ ପ୍ଲେନ୍ ଅଛି, ପାଣି ଅଛି, ପ୍ଲେନ୍ ଅଛି। ଦେଖିବା ପାଣି ଅଛି ପ୍ଲେନ୍ରୁ ଆମେ ଗୋଟେ ବଟନ୍ ମାରିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ପ୍ରେସ୍ କଲା ପରେ ପାଣି ପ୍ଲେନ୍ ଥିଲା, ଘୁରିବା ଷ୍ଟାର୍ଟ ହେଇଗଲା। ଘୁରିବା ଷ୍ଟାର୍ଟ ହେଇସାରିଲା ପରେ ପାଣି କେମିତି ମୋସନ କେମିତି ଚେଞ୍ଜ କରେ ଆଉ ଘୂର୍ଣ୍ଣିଝଡ଼ କେମିତି ମାନେ ହେଉଛି ପାଣିରେ ଯେମିତି ହସ୍ତି ଶୁଣ୍ଢ ପଡ଼େ, ହସ୍ତି ଶୁଣ୍ଢରେ କେମିତି ଯେଉଁମାନେ ହେଉଛି ମାନେ ଆକାଶକୁ ଯେମିତି ପାଣି ଗୋଟେ ହସ୍ତି ସାଇଡ଼ରେ ଟିକେ ଉଠେ, ତ ସେଇ ଟାଇପ୍ର ମୋସନ ଆସିଯିବ ଦେଖିବେ। ତ କିଛି ସମୟ ୱେଟ୍ କରନ୍ତୁ, ଦେଖିବ ଗୋଟେ ମିନିଟ୍ ଭିତରେ କେମିତି ତାର ହେଉଛି କେମିତି ମାନେ ହେଉଛି ବୁଲିବ ଦେଖିପାରୁଥିବେ। ଦେଖିପାରୁଥିବେ ଲେୟାର ଷ୍ଟାର୍ଟ ହେଇଯାଇଛି। ତ ଲେୟାର ପୁରା କେତେ ଭୟଙ୍କର ରୂପ ପୁରା ନେଇସାରିଛି ଦେଖିପାରୁଥିବେ, ଷ୍ଟାର୍ଟିଂରେ ଦେଖିପାରୁଥିବେ। ତ ଲେୟାର ଷ୍ଟାର୍ଟ ହେଇଛି, ଲେୟାର ଷ୍ଟାର୍ଟର କିଛି ଅଲଗା ପ୍ରକାର ରୂପ ଅଛି ଦେଖିବେ। ତଳ ଲେୟାର ଦେଖିପାରୁଥିବେ। ଉପର ଲେୟାର ଦେଖନ୍ତୁ। ଉପର ଲେୟାର ଦେଖିପାରୁଥିବେ କେତେ ଜୋର ମାନେ ଭୟ ମାନେ ହଉଛି ଯେମିତି ଦେଖେଇଥିଲା। ତ ସେଇ ଟାଇପର ଏଇ ଟାଇପର ହସ୍ତି ଶୁଣ୍ଢ ଦେଖିପାରୁଥିବେ ପଡେ। ଦେଖିଲେ ପାଣିର ସ୍ରୋତ ଆଉ କେମିତି ହସ୍ତି ଶୁଣ୍ଢ ଯେତେବେଳେ ପଡେ ପାଣିରେ କେମିତି ତାର ଭୟଙ୍କର ରୂପ ନିଏ। ଏପଟ ସାଇଡରେ ଦେଖିପାରୁଥିବେ ଗୋଟେ ଅଛି ଟ୍ରାନ୍ସ ଲ୍ୟାମିନାର ୱେଭ୍ସ। ତ ୱେଭ୍ସ ର ମୋସନ କେମିତି ଥିଲା ଚାଲନ୍ତୁ ଦେଖିବା। ମୋସନ ହଉଛି କେମିତି ଅଛି। ତ ମୋସନ ଟିକେ ଚେଞ୍ଜ ଏଇଠି ହଉଛି ପ୍ରେସ୍ କରିଲା ପରେ, ଏଠି ପ୍ରେସ୍ କଲା ପରେ ଏଇଟା ପ୍ଲେନ୍ ଅଛି। ତ ଦେଖନ୍ତୁ ପ୍ଲେନ୍ ଅଛି। ତ ପ୍ରେସ୍ କରି ସାରିଲା ପରେ ଦେଖିପାରୁଥିବେ ତାର ମୋସନ କେମିତି ଡବଲିଂ ହଉଛି ଦେଖିପାରୁଥିବେ, ରିଫ୍ଲେକ୍ସ ହଉଛି ମୋସନ କେମିତି। ଡବଲିଂ ପ୍ରେସ୍ କର, ମୋସନ କେମିତି ଯାଉଛି। ଓକେ, ତାପରେ ଏପଟରେ ଦେଖିପାରୁଥିବେ ୱେଭ୍ ମୋସନ, ୱେଭ୍ ମୋସନ କେମିତି ହୁଏ ଦେଖିପାରୁଥିବେ। ୱେଭ୍ ମୋସନ ତ ଦେଖିପାରୁଥିବେ ୱେଭ୍ ମୋସନ କେମିତି ହୁଏ ଦେଖିପାରୁଥିବେ ଆମର ଯେମିତି। ଦେଖିପାରୁଥିବେ ଗୋଟେ ମୋସନ ଏମିତି ବୁଲୁଛି ପୋଲାର ଗ୍ରାଡିଏଣ୍ଟ। ତ ଗତିପଥ କେମିତି ଚେଞ୍ଜ କରିବ, ତ ଦେଖିପାରୁଥିବେ ଗତିପଥ ଆଦିରେ କେମିତି ଚେଞ୍ଜ କରିବ। ବଟନ୍ ପ୍ରେସ୍ କରିସାରିଲା ପରେ ହଉଛି ଦେଖିପାରୁଥିବେ ଗତିପଥ କେମିତି ଦେଖ ବଲ୍ ଚେଞ୍ଜ କରୁଛି, ବଲ୍ କେମିତି ଚେଞ୍ଜ କରୁଛି ଦେଖିପାରୁଥିବେ। ତ ବଲ୍ ପୁରା ଏମିତି ଚେଞ୍ଜ କରୁଛି ଦେଖିପାରୁଥିବେ, ତାର ଅଲଗା ଅଲଗା ଡାଇରେକ୍ସନ ସବୁ ଚେଞ୍ଜ କରୁଛି। ଗତିପଥ କେମିତି ଚେଞ୍ଜ କରୁଛି ଦେଖିପାରୁଥିବେ। ଏପଟ ସାଇଡ୍ ପଳେଇଲା, ଦେଖିପାରୁଥିବେ ବଲ୍ ତାର ଭିତରେ ତାର ମୋସନ ଚେଞ୍ଜ କରୁଛି ସବୁ। ଏପଟରେ ଗୋଟେ ବଢିଆ ଜିନିଷ, ଟୁ ମୋସନ କମ୍ବିନେସନ ପ୍ରୋଜେକ୍ଟ। ତ ଆମେ ଯେତେବେଳେ କିଛି ବଲ୍ ହଉ କିମ୍ବା ଯାହା ଫେକୁ, ତାର ମୋସନ କେମିତି ହଉଛି ପ୍ରୋଜେକ୍ଟ ଦ୍ୱାରା ମୋସନ ଏଠି ବନାଇଛି। ତ ମୋସନଟା କେମିତି ଯାଇକିରି କୋଉ ଲେୟାରରେ ପଡେ ଏଇଟା। ତ
ଆସନ୍ତୁ ଦେଖିବା ରେଜିଷ୍ଟେନ୍ସ ସାଇନ୍ସ ପାର୍କର କିଛି ଗୋଟେ ଅଜବ ଜିନିଷ। ଗୋଟେ ସାଇକେଲ ଦେଖିପାରୁଥିବେ। ଯେତେବେଳେ ସାଇକେଲ ଚାଲେ, ତାର ଗତିପଥ ଡାଇରେକ୍ସନ କେମିତି ଚେଞ୍ଜ ହୁଏ। ତ ଏବଂ ଇଲେକ୍ଟ୍ରିକ୍ ଚାଲିବା ଦ୍ୱାରା ଆର ମାନେ ହେଉଛି ପ୍ରବାହିତ ହେଉଛି, ସୃଷ୍ଟି ହୁଏ କରେଣ୍ଟ ବି କେମିତି ସୃଷ୍ଟି ହୁଏ। ତ ଦେଖିପାରୁଥିବେ, ଚାଲନ୍ତୁ ଉପରେ ଦେଖିପାରୁଥିବେ ଗୋଟେ ଅମ୍ବ୍ରେଲା ଅଛି। ତ ଗୋଟେ ଅମ୍ବ୍ରେଲାର
ତାପରେ ଯିବା ନେକ୍ସଟ, ଦେଖିବା କଣ ହଉଛି ଏଇଟା କଣ। ତ ଏଇଟା ଦେଖିପାରୁଥିବେ ବ୍ରାଉମାନ ମୋସନ। ତ ମୋସନର କଣ ଏମିତି ଇଏ ଅଛି। ତାକୁ ବୈଜ୍ଞାନିକ ସ୍ପଟ ବୈଜ୍ଞାନିକ ରବର୍ଟ ବ୍ରାଉନ 1827 ମସିହାରେ ପ୍ରଥମେ ବ୍ୟବହାର କରିଥିଲେ। ଅଣୁମାନଙ୍କର ଏଭଳି ମନଇଚ୍ଛା ଗତିକୁ ଆବିଷ୍କାର କରିଥିଲେ। ତ ଅଣୁମାନେ କେମିତି ଚେଞ୍ଜ କରିବେ ତାଙ୍କର ମୋସନ ଦେଖିପାରୁଥିବେ। ଅଣୁମାନେ କେମିତି ଆସି ତାଙ୍କର ହଉଛି ଡାଇରେକ୍ସନ ଗୁଡ଼ା ସବୁ ଚେଞ୍ଜ କରୁଛନ୍ତି। ବୈଜ୍ଞାନିକ ରବର୍ଟ ବ୍ରାଉନ 1827 ମସିହାରେ ଏହାକୁ ପ୍ରଥମେ ବ୍ୟବହାର କରିଥିଲେ। ତ କେମିତି ରୋଟେସନ ହେଇ ସବୁ ଚେଞ୍ଜ ଗତିପଥ, ନିଜ ନିଜ ଗତିପଥ ସବୁ ଚେଞ୍ଜ କରୁଛନ୍ତି। ଏଇଟା ଦେଖିପାରୁଥିବେ 19 ସେଞ୍ଚୁରୀ। ତ ଦେଖିପାରୁଥିବେ ଏଇଟା ହଉଛି ଫାଷ୍ଟ ଲ ନ୍ୟୁଟନ୍ସ। ତ ଗତିପଥ କେମିତି ଚେଞ୍ଜ କରୁଛି, ତାର ଡାଇରେକ୍ସନ କେମିତି ଚେଞ୍ଜ କରୁଛି ଦେଖିପାରୁଥିବେ ବୁଲେଇବା ଦ୍ୱାରା। ଏଇଟା ଦେଖିପାରୁଥିବେ ଷ୍ଟପ୍ ଅଛି, ତାର ଗତିପଥ କେମିତି ଚେଞ୍ଜ କରିବେ। ତ ଫ୍ୟାନ୍ ଘୁରି ସାରିଲା ପରେ ତାର ଗତିପଥ କେମିତି ଚେଞ୍ଜ ହଉଛି ଦେଖିପାରୁଥିବେ। ଏଇଟା ହଉଛି ପଙ୍ଖାକୁ ଉପର ସ୍ଥିତି ଘୁରେଇବା ପରେ ଦେଖିପାରୁଥିବେ ପଙ୍ଖାର ପରଦା ଥିଲା ଟ୍ରଲ୍ ମଧ୍ୟରେ ସଂଯୋଗ ନଥିଲେ କଣ ହୁଏ? ପରସ୍ପରକୁ ଦୂରେଇ ଯାଆନ୍ତି। ଦେଖିପାରୁଥିବେ ପରସ୍ପରକୁ କେମିତି ଦୂରେଇ ଯାଉଛନ୍ତି। ତ ଆଉ ଗୋଟେ ଦେଖିପାରୁଥିବେ ଗୋଟେ ବଢିଆ ଜିନିଷଟା, ନ୍ୟୁଟନ ସେକେଣ୍ଡ ଲ। ତ ନ୍ୟୁଟନ ସେକେଣ୍ଡ ଲ ଦେଖିପାରୁଥିବେ କେମିତି ତାର ମୋସନ ଚେଞ୍ଜ କରିଦଉଛନ୍ତି, ମୋସନ କେମିତି ଚେଞ୍ଜ କରୁଛନ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ମୋସନ ଚେଞ୍ଜ କରିବ, କିଏ ଫାଷ୍ଟ ଯାଇ ପହଞ୍ଚିବ, ତିନିଟା ଯାକ ସେମ୍ ଅଛନ୍ତି। ତ ଦେଖିପାରୁଥିବେ ଏଇଟା ହଉଛି ଆଟମୋସିକ୍ସ ମୋସନ, ମୋସନ କେମିତି ଚେଞ୍ଜ କରୁଛି ଦେଖିପାରୁଥିବେ ଡାଇରେକ୍ସନ। ତାପରେ ଏଇଟା ଦେଖିପାରୁଥିବେ ସ୍ପନ୍ସର ମୋସନ କେମିତି ଇଏ ମୋସନ କେମିତି ଚେଞ୍ଜ କରୁଛି। ଯେତେବେଳେ ମଟର ତାର ନିଜ ଇଏ ଜୋନ୍ ନର୍ଭ ବାଇଟ୍, ତ ଗତିପଥ ସେମ୍ ରହିବ, ମୋସନ ଚେଞ୍ଜ ହବ। ଦେଖିପାରୁଥିବେ ଗତିପଥ ଏପଟ ଆଉ ସେପଟର ଗତିପଥ ସେମ୍, କିନ୍ତୁ ମୋସନ ଚେଞ୍ଜ ହଉଛି। ଯେତେବେଳେ କିଛି ମଟର କିଛି ରନିଂ ହୁଏ ତ ଗତିପଥ କେମିତି ହୋଇଥାଏ। ତ ଏଇଟା ଦେଖିପାରୁଥିବେ ଜାନିମ୍ ହ୍ୱେଲ୍। ଦେଖିପାରୁଥିବେ ଯେତେବେଳେ ଇଞ୍ଜିନ ଚାଲେ ତାର ମୋସନ ଗୁଡ଼ା ସବୁ କେମିତି ହୋଇଥାଏ। ତ ଉପକରଣ ସବୁ 1/2 ସେକେଣ୍ଡ ପରେ ସ୍ଥିର ରଖିଥାଏ, 90 ଡିଗ୍ରୀ ଦୂରତାରେ କେମିତି ବୁଲିଥାଏ। ତ ଦେଖିବା 90 ଡିଗ୍ରୀ ଦୂରତାରେ କେମିତି ବୁଲିଥାଏ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏକ୍ଜିଷ୍ଟ ଭ୍ୟାଲୁ କେମିତି ଇଞ୍ଜିନ ତାର ହଉଛି କେମିତି ଗତିପଥ ଚେଞ୍ଜ କରିଯାଏ। ମଟର ଗାଡ଼ି ଇଞ୍ଜିନ କେମିତି ଗତିପଥ ଚେଞ୍ଜ କରେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ମଟର ଗାଡ଼ି ଇଞ୍ଜିନ କେମିତି ଗତିପଥ ତାର ଚେଞ୍ଜ କରେ। ଟାଇମିଂ ଗିୟର, ତ ଟାଇମିଂ ଗିୟର କେମିତି ହଉଛି ତାର ରୋଟେସନ ଆଉ ତାର ହଉଛି ପାସୱାର୍ଡ କେମିତି ଚେଞ୍ଜ କରେ ଦେଖିପାରୁଥିବେ। ଏଇଟା ହଉଛି ଟାଇମିଂ ଗିୟର। ଏଇଟା ଦେଖନ୍ତୁ rack and position, rack position କେମିତି ଚେଞ୍ଜ କରେ। ଏପଟରେ ଦେଖିପାରୁଥିବେ ଗୋଟେ ବଢିଆ ଜିନିଷ କେମିତି ଦେଖ, ଟ୍ରେଲର ତାର ହଉଛି ଯେତେବେଳେ ମେସିନ୍, ଟ୍ରେଲର ମେସିନ୍ ତାର ହଉଛି ରୋଟେସନ ଯେତେବେଳେ ଚେଞ୍ଜ କରେ ମେସିନ୍ ଇତ୍ୟାଦି ହଉ ଯେକୌଣସି ଜିନିଷ ହଉ ତାର କେମିତି ହଉଛି ରୋଟେସନ ମଧ୍ୟରେ ସେ ଚାଲିଥାଏ, ଡାଇରେକ୍ସନ ଚେଞ୍ଜ କରିଥାଏ। ଦେଖିପାରୁଥିବେ ଡାଇରେକ୍ସନ ତାର ଗୋଟେ ରାଉଣ୍ଡରେ ସେମ୍ ଥାଏ, ତ ଡାଇରେକ୍ସନ ଚେଞ୍ଜ କରେ ଦେଖିପାରୁଥିବେ କେମିତି।
ତ ସାଇନ୍ସର କିଛି ଏମିତି ଦେଖନ୍ତୁ, ଦି ହାତ ପାପୁଲି ଥୋଇ ସାରିବା ପରେ ଆମକୁ କେମିତି କରେଣ୍ଟର ଝଟକା ଲାଗେ।
ତ ଆସନ୍ତୁ ପ୍ଲେସ୍ କିଛି ଏମିତି ଅଛି, ବହୁତ ପୁରା ଇଣ୍ଟରେଷ୍ଟିଂ। ତ ଦେଖିପାରୁଥିବେ କୂଅର ନଜାରା କେମିତି ଅଛି। ତ କୂଅର ନଜାରା ରିଫ୍ଲେକ୍ସ ଦେଖିପାରୁଥିବେ। ଭାଇ ସାହବ, କୂଅର ନଜାରା ପୁରା ବହୁତ ଇଣ୍ଟରେଷ୍ଟିଂ ଅଛି। ଯେତେ ତଳକୁ ଦେଖିଲା ବେଳକୁ ସେତେ ତଳୁ ବ୍ଲାକ୍ ଦେଖାଯାଉଛି। ଦେଖିପାରୁଥିବେ। ଏପଟ ସାଇଡ୍ ଦେଖିପାରୁଥିବେ ପ୍ଲାନେଟେରିୟମ, do not touch ଏଇଟା ହଉଛି ଦେଖିପାରୁଥିବେ ବହୁତ ଇଣ୍ଟରେଷ୍ଟିଂ ଅଛି ପୁରା ପ୍ଲେସ୍ ଦେଖିପାରୁଥିବେ କେମିତି।
ତ ଆପଣମାନେ ଜାଣିଥିବେ ବିକ୍ରମ ଲ୍ୟାଣ୍ଡର
ମ୍ୟାଚର ନଜାରା, do not touch, touch କରିବା ମନା।
ବହୁତ ଇଣ୍ଟରେଷ୍ଟିଂ ଥିଲା।
ତ ଦେଖିପାରୁଥିବେ ଚନ୍ଦ୍ରପୃଷ୍ଠର ନଜାରା କେମିତି ଅଛି ସବୁ ହଉଛି ବନା ଯାଇଛି ଦେଖିପାରୁଥିବେ।
ତ
ତାପରେ ଏପଟରେ ଦେଖିପାରୁଥିବେ ଚନ୍ଦ୍ରାକାଶକୁ ଯୋଉମାନେ ସବୁ ଯାଇଥିଲେ ତାଙ୍କର ସବୁ ଫଟୋ ଗୁଡା ଲାଗିଛି।
ତାପରେ ଏପଟ ସାଇଡରେ କ'ଣ ଅଛି ଦେଖିବା ଚାଲନ୍ତୁ। ତ ମାର୍ସର ନଜାରା କିଛି ଏମିତି ଅଛି। ତ ଟେକ୍ନୋଲୋଜି ଅଫ ରକେଟ ଲଞ୍ଚର କେମିତି କରାଯାଏ, ତାର ଦର୍ଶକ ମଧ୍ୟ ବନାଯାଇଛି। ତାପରେ ତା ଏପଟେ ଦେଖିପାରୁଥିବେ କୋନ୍ ସର୍କଲ ଅନ୍ ଫ୍ଲିକ୍ସ, ତ କେମିତି ବନାଯାଇଥିଲା। ତ ତାପରେ ଦେଖିବେ ସ୍ପାର୍କ ହ୍ୱେଲ୍, ହ୍ୱେଲ୍ କେମିତି ସ୍ପାର୍କ କରାଯାଏ। ତାପଟେ ଦେଖନ୍ତୁ ମ୍ୟାଗ୍ନେଟ ଫେନିସ୍। ତାପରେ ହଉଛି ଦେଖିବ ହଉଛି ପ୍ଲେଟର ନଜାରା କେମିତି ହଉଛି, ସାଇଡ ହେଇ ଯାଉଛି। ଏପଟେ ଦେଖିପାରୁଥିବେ ଭିର୍ଚୁଆଲ ହାର୍ପ, ଭିର୍ଚୁଆଲ ହାର୍ପ ନଜାରା, ମଟର ନଜାରା ଏପଟ ସାଇଡରେ ଦେଖିପାରୁଥିବେ କେମିତି ଅଛି। ତ ମୋସନ ମଟର ଦେଖିପାରୁଥିବେ, ମୋସନ ମଟର କେମିତି ହଉଛି ବୁଲିଲା ପରେ ଦେନ୍ ଲାଇଟ୍ କେମିତି ବୁଲୁଛି ଦେଖିପାରୁଥିବେ। ଆଉ ଘୁରେଇ ସାରିଲା ପରେ ତ ମାନେ ମଟର ଘୁରେଇବା ଦ୍ୱାରା କରେଣ୍ଟ ଉତ୍ପାଦନ ହଉଛି, ଦେଖିପାରୁଥିବେ କେମିତି।
ଜାଣିନଥିଲେ ଗୋଟେ ଜିନିଷ ଶିଖିଲେ।
କରେଣ୍ଟ ଉତ୍ପାଦନ ହଉଛି। କରେଣ୍ଟ ଉତ୍ପାଦନ ନଜାରା ଦେଖିପାରୁଥିବେ, ଘୁରିଲା ପରେ କେମିତି ଲାଇଟ୍ କେମିତି ଜଳୁଛି ଦେଖିପାରୁଥିବେ। ପ୍ଲେସ୍ ର ନଜାରା ବଲ୍ବ ଟାଇପ ର ବନାଯାଇଛି, ବଲ୍ବ ଟାଇପ ର କେମିତି ଅଛି ଦେଖିପାରୁଥିବେ ୱାର୍ଲଡ ପୋଷ୍ଟରରେ। ୱାର୍ଲଡ ପୋଷ୍ଟର ଏପଟ ସାଇଡ ଦେଖିପାରୁଥିବେ ମ୍ୟୁଜିକ ର ସ୍ୱର କେମିତି ହଉଛି ହେଇଛି। ତ ଗ୍ଲୋବାଲ ୱାର୍ମିଂ ୟା ଭିତରେ ଏଇଟା ହଉଛି ମାର୍ସ ବନା ଯାଇଥିଲା। ତ ମାର୍ସ କେମିତି ବନା ଯାଇଥିଲା। ତାପରେ ଦେଖିପାରୁଥିବେ ଏଇଟା ହଉଛି ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଟେଲାଇଟ ର ନଜାରା କେମିତି ଗ୍ଲାସ ମାଧ୍ୟମରେ ହଉଛି ବନାଯାଇଛି, ଦେଖିପାରୁଥିବେ ଗ୍ଲାସିୟରରେ। ତ ସାଟେଲାଇଟ ନଜାରା ଦେଖିପାରୁଥିବେ ପୃଥିବୀ ବାହାର ୱାର୍ଲଡ ର ଆର ନାଁ ଥିଲା ଏମିତି, ତାର ନଜାରା କେମିତି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆପଣମାନେ ତ ଜାଣିଥିବେ, ତ ଖରା ପଡ଼ିଲେ ଚାର୍ଜିଂ ହୋଇଥାଏ ନା, ଆନିମେସନ କିଛି ଏମିତି ହେଇଛି, ପୁରା ବହୁତ ଇଣ୍ଟରେଷ୍ଟିଂ। ତ ଆନିମେସନ କିଛି ଏମିତି ଅଛି, ତ ବହୁତ ଇଣ୍ଟରେଷ୍ଟିଂ ଅଛି। ସ୍ପେସ୍ ଅଫ ମିଶନ, ତ ମିଶନ ଯେତେବେଳେ ସ୍ପେସ୍ ବାହାରକୁ ଯାଏ, ସାଟେଲାଇଟ ବାହାରକୁ ଯାଏ, ତାର କିଛି ଏମିତି ଥାଏ ନଜାରା। Future of calling global mission, ତ ଗ୍ଲୋବାଲ ମିଶନ କେମିତି ଅଛି ଦେଖିପାରୁଥିବେ। ଇଏ ବି ଗୋଟେ ସାଟେଲାଇଟର ଇଣ୍ଡିଆ ସ୍ପେସ୍ ଗ୍ଲାସିୟର ଦେଖିପାରୁଥିବେ। ଇଏ ଗୋଟେ ହଉଛି ଯାନ ଉପରକୁ ଯାଇଥିଲା ଯୋଉ, ତ କେମିତି ଅଛି ତାର ନଜାରା। ତ ବୈଜ୍ଞାନିକ ମାନେ ସବୁ ବସିକିରି ଯେତେବେଳେ ଗବେଷଣା କେମିତି ସବୁ କରନ୍ତି ଦେଖାଥିବେ। କଣ୍ଟ୍ରୋଲ ରୁମ୍, ତ କଣ୍ଟ୍ରୋଲ ରୁମ୍ ଇସ୍ରୋ, ତ Mars orbiter mission, Mars photography.
ତ ସାଙ୍ଗମାନେ, ଭୁବନେଶ୍ୱରରେ ଥିବା ସାଇନ୍ସ ରେଜିଲିଏଣ୍ଟ ପାର୍କ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓ ଚ୍ୟାନେଲକୁ ଯଦି ଆପଣ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଡେଷ୍ଟିନେସନରେ, ନୂଆ ଜାଗାରେ। Okay, good bye, see you ନେକ୍ସଟ ଟାଇମ୍।
ଆସନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଭୁବନେଶ୍ଵର ସାଇନ୍ସ ପାର୍କକୁ। ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ଆସନ୍ତୁ। ମୁଁ ବି ଆସିଛି, ଆପଣମାନେ ଆସନ୍ତୁ।